କାହିଁକି ଓ କିପରି ଘଟିଲା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା? ମିଳିଛି ଗୋଟିଏ ବ୍ଲାକ୍ ବକ୍ସ, ଅନ୍ୟଟି ପାଇଁ ଚାଲିଛି ଖୋଜା। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସିଭିଲ ହସ୍ପିଟାଲରେ ଆହତଙ୍କୁ ସାକ୍ଷାତ। ଦୁର୍ଘଟଣାରେ ଏଯାଏଁ 265 ମୃତ୍ୟୁ ସୂଚନା। ସେପଟେ ବୋଇଂ ଡ୍ରିମ୍ ଲାଇନରର ଚଳାଚଳ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି ସରକାର। ଏୟାର ଇଣ୍ଡିଆ ବିମାନ କ୍ରାସ୍ରୁ ବର୍ତ୍ତିଗଲେ ବିଶ୍ୱାସ କୁମାର ରମେଶ। ବୋଇଂ 7878 ଡ୍ରିମ୍ଲାଇନର ସିଟ୍ ନମ୍ବର 11 ଏରେ ବସିଥିଲେ। ବଖାଣିଲେ ଲୋମହର୍ଷକ ଅନୁଭୂତି। ବିମାନ ଉଡ଼ାଣର କିଛି ସମୟ ପରେ ଭାଙ୍ଗି ଯାଇଥିଲା ବିମାନ। ପଦାକୁ ବାହାରି ଆସିଥିଲା ସିଟ୍। ହସ୍ପିଟାଲରେ ଭେଟିଲେ ପ୍ରଧାନମନ୍ତ୍ରୀ। ପତ୍ନୀଙ୍କ ଅନ୍ତିମ ଇଚ୍ଛା ପୂରଣ ପାଇଁ ବ୍ରିଟେନରୁ ଗୁଜରାଟ ଆମରେଲିକୁ ଆସିଥିଲେ ଅର୍ଜୁନ। କ୍ରିୟା ସମ୍ପାଦନ ପରେ ଫେରୁଥିଲେ ଲଣ୍ଡନ। ଏୟାର ଇଣ୍ଡିଆ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ସେପଟେ ଦୁର୍ଘଟଣାରେ ପ୍ରାଣ ହରାଇଲେ ରାଜସ୍ଥାନ ବାଲୋତ୍ରାର ନବବିବାହିତା ଖୁସବୁ। ସ୍ୱାମୀଙ୍କ ସାନ୍ନିଧ୍ୟ ପାଇବା ରହିଗଲା ଅଧୁରା। ରଖେ ହରି ମାରେ କିଏ, ଟ୍ରାଫିକ୍ ଜାମ୍ ବଞ୍ଚାଇଦେଲା ମହିଳାଙ୍କ ଜୀବନ। ଗୁଜରାଟ ବାରୁଚର ଭୂମି ଚୌହାନ ଲଣ୍ଡନ ପାଇଁ କରିଥିଲେ ଟିକେଟ୍। ବିଳମ୍ବ କାରଣରୁ ଅନୁମତି ଦେଇନଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ସେପଟେ ହରିୟାଣା କୁରୁକ୍ଷେତ୍ରରେ ଶୋକର ଛାୟା। ବିମାନ ଯାତ୍ରାରେ ହିଁ ଶେଷ ଯାତ୍ରା କରିଥିଲେ ଅଞ୍ଜୁ ଶର୍ମା। ବାଲେଶ୍ୱର ସୋରରେ ଅଭାବନୀୟ ଘଟଣା। ଝିଅର ମୃତ୍ୟୁ ଖବର ଶୁଣି ତାତିଲେ ପରିବାର ଲୋକ। ମେଡିକାଲରେ ଶ୍ୱଶୁର ଓ ଶାଶୁଙ୍କୁ ରେଲିଂରେ ବାନ୍ଧି ନିସ୍ତୁକ ମାଡ଼। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କଲା ପୋଲିସ। ଜ୍ୱାଇଁଙ୍କୁ ଫାଶୀ ଦେବାକୁ ଦାବି। ଆୟତ୍ତରେ ଯାଜପୁର ଜିଲ୍ଲାର ଝାଡ଼ାବାନ୍ତି ସ୍ଥିତି। କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗାଁ ଗାଁରେ ଚିକିତ୍ସା ଜାରି ରଖିଛନ୍ତି ମେଡିକାଲ ଟିମ୍। ପରୀକ୍ଷା ନିରୀକ୍ଷା ପାଇଁ ପଠାଯାଇଛି ନମୁନା। ରଜରେ ପିଠାପଣାଠାରୁ ଦୂରେଇ ରହିବାକୁ ସଚେତନତା। ଏବେ ସୁଦ୍ଧା 700ରୁ ଅଧିକ ରୋଗୀ ଆକ୍ରାନ୍ତ, 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଚିକିତ୍ସା ଅଭାବରୁ ଆଖି ବୁଜିଲେ ପ୍ରସୂତି ଓ ଶିଶୁକନ୍ୟା। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାଁରେ ସାଂଘାତିକ ଅଭିଯୋଗ। ମୃତକ ଗଙ୍ଗାପୁର ପଞ୍ଚାୟତର ନମିତା ନାୟକ ଏବଂ ତାଙ୍କ ନବଜାତକ। ନ୍ୟାୟ ସହିତ କ୍ଷତିପୂରଣ ଦେବାକୁ ଦାବି। ମାଲକାନଗିରିରେ ଦୁଇ ମାଓବାଦୀ ଗିରଫ। ପୋଲିସ ପକ୍ଷରୁ ତଲାସୀ ଅଭିଯାନ ବେଳେ ସଫଳତା ମିଳିଛି। ବିସ୍ଫୋରକ ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ସେପଟେ କନ୍ଧମାଳ ଜଙ୍ଗଲରେ ସକ୍ରିୟ ମାଓବାଦୀ। ବିଏସ୍ଏଫ୍ର ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କାନିବାଲି ଗାଁ ନିକଟରେ ଚାଲିଥିଲା କମ୍ବିଂ।